ଟୋକେଇ ଧରି ଚାଲିବୁ ଭରି, ଟୋକେଇ ଧରି ଚାଲିବୁ ଭରି ଦୁନିଆ ସାରା କଥା। ନୂଆ ଯୁଗର ନୂଆ କଳିକା, ଅଲଗା ଆମ ରାସ୍ତା। ଗିରି ଶିଖର ଆମେ, ସାଗର ଢେଉ ଆମେ, ଫୁଟିବୁ ରଙ୍ଗେ ଡାଳକୁ ଡାଳ, ଫୁଲ ହେବାକୁ ଆଶା। ଆମେ କଳିକା, ଆମେ କଳିକା, ଆମେ କଳିକା, ଆମେ କଳିକା, ନୂଆ ଯୁଗର ନୂଆ କବିତା।
ପିଲାମାନେ, ଶୁଭ ସକାଳ। ସୂଚନା ଏବଂ ମନୋରଞ୍ଜନର ଅଭିନବ କାର୍ଯ୍ୟକ୍ରମ କଳିକାର ଆଉ ଏକ ଅଧ୍ୟାୟକୁ ତମମାନଙ୍କୁ ସ୍ୱାଗତ। ଆଚ୍ଛା ପିଲାଏ, କହିଲ ଦେଖି, ତମର ଯେତେବେଳେ ସ୍କୁଲ ଛୁଟି ହେଇଯାଏ ତମେମାନେ କୁଆଡ଼େ ଯାଅ? ଗାଁକୁ ବୁଲିବାକୁ ଯାଅ ନାଇଁ? ଗାଁ ଆମର ଦେଖିବାକୁ କେତେ ସୁନ୍ଦର ନା? ଚାରିଆଡ଼େ ସବୁଜିମାରେ ଭରପୁର, ପକ୍ଷୀମାନଙ୍କର କିଚିରିମିଚିରି, ଆଉ ସେଇ ଯୋଉ ଗାଁର ମାଟିର ମହକ କେତେ ସୁନ୍ଦର ଲାଗେ ନା ପିଲେ? ଆଜିର ବିଷୟ ରହିଛି ମୋ ଗାଁ। ଆମ ସାଙ୍ଗରେ ଅଛନ୍ତି ବାଦାମବାଡ଼ି ନ୍ୟୁ କଲୋନୀ ସରକାରୀ ଉଚ୍ଚ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀର ଛାତ୍ରୀ ଅସୀମା ପ୍ରିୟଦର୍ଶିନୀ, ସମିତା ସାହୁ ଏବଂ ସ୍ମୃତି ପ୍ରଜ୍ଞା ପାଲ। ଚାଲ ତେବେ କାର୍ଯ୍ୟକ୍ରମ ଆରମ୍ଭ କରିବା ବକ୍ତୃତା ପ୍ରତିଯୋଗିତାରୁ। ପ୍ରଥମେ କହିବେ ସମିତା ସାହୁ।
ଆମ ଓଡ଼ିଶା ଏକ ଗ୍ରାମବହୁଳ ରାଜ୍ୟ। ଅନେକ ଗାଁ ମଧ୍ୟରୁ ଆମ ଗାଁ ଅନ୍ୟତମ। ଗାଁଟିର ନାମ ସିଲୋ ବ୍ରାହ୍ମଣଖଣ୍ଡ। କଟକ ଜିଲ୍ଲାର କିଶୋରନଗର ଥାନା ଅଧୀନରେ ମୋ ଗାଁ ଅବସ୍ଥିତ। ଏହି ଗାଁରେ ମୋର ଜନ୍ମ। କାହିଁ କେତେ କାଳରୁ ମୋ ଗାଁଟି ଆଖପାଖ ଅଞ୍ଚଳରେ ଜଣାଶୁଣା। ଓଡ଼ିଶାର ପ୍ରାଚୀନ ଓ ବୃହତ୍ତମ ନଦୀ ମହାନଦୀ କୂଳରେ ଏହି ଗାଁଟି ଅବସ୍ଥିତ। ମୋ ଗାଁରେ ମା ଦୁର୍ଗାଙ୍କର ପୀଠସ୍ଥଳୀ ଏବଂ ଶନୀଶ୍ୱରଙ୍କର ସୁନ୍ଦର ମନ୍ଦିର ଅଛି। ଏହି ଗାଁରେ ଗୁଆ, ନଡ଼ିଆ, ଆମ୍ବ, ପଣସ, ବାଉଁଶ ଓ ସବୁଜ କ୍ଷେତ ଆଦି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ବହୁଗୁଣିତ କରୁଛି। ମୋ ଗାଁଟି କିଶୋରନଗର ନିର୍ବାଚନ ମଣ୍ଡଳୀ ପରିଷଦର ଅନ୍ତର୍ଗତ। ଗ୍ରାମ୍ୟ ରାସ୍ତାଟି କଟକ ପାରାଦ୍ୱୀପର ମୁଖ୍ୟ ରାସ୍ତାକୁ ସଂଯୋଗ କରୁଛି। ଅନତି ଦୂରରେ ଡାକ୍ତରଖାନା, ଡାକଘର, ବ୍ୟାଙ୍କ, ଥାନା, ତହସିଲ ଓ ପଞ୍ଚାୟତ ସମିତି ଆଦି ସରକାରୀ କାର୍ଯ୍ୟାଳୟମାନ ରହିଛି। ମୋ ଗାଁରେ ପିଲାମାନେ ପ୍ରାଥମିକ ଶିକ୍ଷା ଲାଭ ପରେ ନିକଟବର୍ତ୍ତୀ ହାଇସ୍କୁଲ ଓ କଲେଜ ଅଧ୍ୟୟନର ସୁଯୋଗ ଲାଭ କରିଥାନ୍ତି। ଗ୍ରାମର ଜନସାଧାରଣ କିଣାବିକା ତଥା ଅନ୍ୟାନ୍ୟ ଦୈନନ୍ଦିନ କାର୍ଯ୍ୟ ଓ ଯୋଗାଯୋଗ ପାଇଁ ରଘୁନାଥପୁର ବଜାର ଉପରେ ନିର୍ଭର କରନ୍ତି। ସର୍ବସାଧାରଣଙ୍କ ସ୍ନାନ ପାଇଁ ଗାଁରେ ଏକ ପୁଷ୍କରିଣୀ ରହିଛି। ଗ୍ରାମବାସୀମାନେ ନଳକୂପର ଜଳକୁ ପାନୀୟ ଭାବରେ ବ୍ୟବହାର କରିଥାନ୍ତି। ଆମ ଗାଁରେ ସମସ୍ତେ ମିଳିମିଶି ଚଳନ୍ତି। ବିଭିନ୍ନ ଜାତିର ଲୋକ ସେମାନଙ୍କର କୌଳିକ ବୃତ୍ତି ଦ୍ୱାରା ଜୀବିକା ନିର୍ବାହ କରନ୍ତି। ସରକାରୀ ଚାକିରିଆମାନଙ୍କ ମଧ୍ୟରୁ କେତେକ ଗାଁଠାରୁ ଦୂରରେ ରହନ୍ତି। କିଛି ଲୋକ ଚାଷବାସ କରି ଚଳିଥାନ୍ତି। ଆମ ଗାଁରେ ବେପାର ବାଣିଜ୍ୟ କରି ଚଳିବା ଲୋକ ବହୁତ ଅଧିକ। 12 ମାସରେ 13 ପର୍ବ ଭଳି ମୋ ଗାଁରେ ବିଭିନ୍ନ ସମୟରେ ଅନେକ ପର୍ବପର୍ବାଣି ଜାକଜମକରେ ପାଳନ କରାଯାଏ। ଘରେ ଘରେ ବିଭିନ୍ନ ଓଷାବ୍ରତ ସହିତ ଜନସାଧାରଣ ସାମୂହିକ ଭାବରେ ମଧ୍ୟ ବିଭିନ୍ନ ଉତ୍ସବ ମହା ଆଡ଼ମ୍ବରରେ ପାଳନ କରନ୍ତି। ଆମ ଗାଁରେ ଶନିଯାତ୍ରା, ଦୁର୍ଗା ପୂଜା, ଦୀପାବଳି, ସରସ୍ୱତୀ ପୂଜା, ଗଣେଶ ପୂଜା, ରଜ, ଖୁଦୁରୁକୁଣୀ ଖୁବ୍ ଜାକଜମକରେ ପାଳନ କରାଯାଏ। ଗାଁରେ ପ୍ରତିବର୍ଷ ରାମଚରିତ ମାନସ ପାରାୟଣ ଅନୁଷ୍ଠାନ ଉତ୍ସାହ ଓ ଭକ୍ତିର ସହିତ ପାଳନ କରାଯାଏ। ଆମ ଗାଁ ଦୋଳଯାତ୍ରାର ଏକ ଉଲ୍ଲେଖନୀୟ ମହତ୍ତ୍ୱ ରହିଛି। ଆମ ଗାଁରେ ପ୍ରଧାନମନ୍ତ୍ରୀ ଆତ୍ମନିଯୁକ୍ତି ଯୋଜନାରେ ମହିଳାମାନେ ସ୍ୱୟଂ ସହାୟିକା ଗୋଷ୍ଠୀ କରି ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି। ମୋ ଗାଁ ମୋର ଭାରି ପ୍ରିୟ। ଧନ୍ୟବାଦ, ନମସ୍କାର।
ଏବେ କହିବେ ଅସୀମା ପ୍ରିୟଦର୍ଶିନୀ।
ସକାଳ ହେଲେ ନିତି ଉଏଁ ପୂର୍ବ ଦିଗେ ରବି, କେତେ ସୁନ୍ଦର ଗାଁଟି ମୋର ଅଭୁଲା ତାର ଛବି। ଶ୍ୟାମଳ ବନ, ସବୁଜ କ୍ଷେତ, ସୁନ୍ଦର ଦୃଶ୍ୟ ରାଜି, ମମତା ଭରା ସ୍ନେହ ପ୍ରୀତି ପଡ଼ୁଛି ମନେ ଆଜି। ମୋ ଗାଁ ହେଉଛି ମୋ ମା, ମୋ ଜନ୍ମଦାତ୍ରୀ ସଦୃଶ୍ୟ। ମୋ ଗାଁ ଖୁବ୍ ସୁନ୍ଦର ଓ ମୋର ଅତି ପ୍ରିୟ। ଏଠାର ପରିବେଶ ଅତ୍ୟନ୍ତ ମନୋରମ। ମୋ ଗାଁଟି ଗୋଟିଏ ଛୋଟ ଗାଁ। ଏଠାରେ ପ୍ରାୟ 500 ଲୋକ ବସବାସ କରନ୍ତି। ଆଜି ମଧ୍ୟ ମୋ ଗାଁରେ ମାଟିର ତିଆରି ଘର ଦେଖିବାକୁ ମିଳେ। ଲୋକମାନଙ୍କର ଜୀବନଯାପନ ପ୍ରଣାଳୀ ଖୁବ୍ ସରଳ। ସକାଳର ପ୍ରଥମ ସୂର୍ଯ୍ୟକିରଣ ଯେତେବେଳେ ପାହାଡ଼ର କୋଣରୁ ମୋ ଗାଁ ଉପରେ ପଡ଼ିଥାଏ, ସେତେବେଳେ ଲାଗେ ସୁନାର ଚଦରଟିଏ ମୋ ଗାଁକୁ କିଏ ଯେମିତି ଘୋଡ଼ାଇ ଦେଇଛି।
ଆଉ ମୋ ଗାଁଟି ବୋହୂଟିଏ ପରି ସଜ ହୋଇଛି। ସକାଳର ସେ କୁକୁଡ଼ାର କୁକୁଡ଼ୁକୁ ରାବ ଏବଂ କାଉର କା କା ରାବ ଯେପରି ଯୋଡ଼ି ମହୁରୀ ପରି ଲାଗିଥାଏ। ଓଃ, କି ସୁନ୍ଦର ସେ ପରିବେଶ, କି ସୁନ୍ଦର ସେ ବାତାବରଣ! ଚଷାପୁଅ ହଳ ଲଙ୍ଗଳ ଧରି ବିଲକୁ ଚାଲିଯାଏ। ଛୋଟ ପିଲାମାନେ ସ୍କୁଲ ବ୍ୟାଗ୍ ଧରି ସ୍କୁଲକୁ ଯାଆନ୍ତି। ମାଆମାନେ ହାତରେ ମାଠିଆ ଧରି ପୋଖରୀକୁ ଯାଇଥାନ୍ତି। ସମସ୍ତଙ୍କର ଜାତି ଧର୍ମ ଅଲଗା ହେଲେ ମଧ୍ୟ ମୋ ଗାଁରେ ଲୋକମାନଙ୍କ ମଧ୍ୟରେ ନିବିଡ଼ ସମ୍ପର୍କ ଦେଖିବାକୁ ମିଳେ। ଗାଁ କଡ଼ରେ ବହିଯାଉଥିବା ନଦୀ କୁଳୁକୁଳୁ ହୋଇ ଯେପରି ମୋ ଗାଁର ସୌନ୍ଦର୍ଯ୍ୟକୁ ବର୍ଣ୍ଣନା କରିଥାଏ। କୃଷକମାନେ ନଈ ପଠାରେ ବିଭିନ୍ନ ପ୍ରକାର ପନିପରିବା ସହ ଧାନ, ବିରି, ମୁଗ ଜୈବିକ ସାର ଦେଇ ଚାଷ କରନ୍ତି। ସେଥିଲାଗି ମୋ ଗାଁର ପନିପରିବା ଚାହିଦା ବଜାରରେ ବହୁତ। ଗାଁର ଶେଷ ମୁଣ୍ଡରେ ଯେଉଁ ଆମ୍ବ ତୋଟା ଅଛି, ତା ବିଷୟରେ କ'ଣ ବା କହିବି। ଗୋଧୂଳି ସମୟରେ ପକ୍ଷୀମାନଙ୍କର କିଚିରିମିଚିରି ଶବ୍ଦରେ ସତେ ଯେମିତି ଦୁନିଆର ସବୁ ଖୁସି ମିଳିଯାଏ ଓ ମନ ନାଚି ଉଠେ। ଆଉ ତା ପାଖରେ ଥିବା ଆମ ଗାଁ ମନ୍ଦିର, ଯେଉଁଠି ଅଭିରାମ ପରମହଂସଙ୍କ ମୂର୍ତ୍ତି ପୂଜା ପାଉଛି। ଆପଣ ଜାଣିଛନ୍ତି କି ସେ କିଏ? ମୁଁ କହିଦେଉଛି, ସେ ହେଉଛନ୍ତି ଏକ ଯୁଗ ଅବତାର, ତା ସହିତ ସ୍ୱାଧୀନତା ସଂଗ୍ରାମୀ ମଧ୍ୟ, ଯାହା ବିଷୟରେ ଅଚ୍ୟୁତାନନ୍ଦଙ୍କ ମାଳିକାରେ ମଧ୍ୟ ରଚୟିତା। କହିଲେ ତ କଥା ସରିବ ନାହିଁ। ମୋ ଗାଁ ବିଷୟରେ ମୁଁ କ'ଣ ଆଉ କହିବି? ସହରର ଅଶାନ୍ତ ପରିବେଶରୁ ମୋ ଗାଁ ବହୁତ ଦୂରରେ। 12 ମାସର 13 ପର୍ବ ମୋ ଗାଁରେ ପାଳନୀୟ। ବନ୍ଧୁବାନ୍ଧବଙ୍କ ସହିତ ପର୍ବ ପାଳିବା ଅନୁଭୂତି ମଧ୍ୟ ନିଆରା। ମୋ ଗାଁ ମୋ ପାଇଁ ସ୍ୱର୍ଗ। ଆଉ ଦିନ ଆସିଲେ ମୁଁ ସେହିଭଳି କାମ କରି ମୋ ଗାଁକୁ ମଧ୍ୟ ଗର୍ବିତ କରିବି। ଯେତେ ସଫଳତାର ସିଡ଼ି ଚଢ଼ିଲେ ମଧ୍ୟ ଆଜି ଭୁଲି ନାହିଁ କି ମୋର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ମୋ ଗାଁକୁ ଭୁଲିବି ନାହିଁ। ଧନ୍ୟବାଦ, ନମସ୍କାର।
ସମିତା ଆଉ ଅସୀମାଙ୍କ ଠାରୁ ତ ଶୁଣିଲ, ଏବେ ଚାଲ ଶୁଣିବା ସ୍ମୃତି ପ୍ରଜ୍ଞା ପାଲଙ୍କ ଠାରୁ ତାଙ୍କ ଗାଁ ବିଷୟରେ କିଛି।
ସମସ୍ତଙ୍କର ଗାଁ ପ୍ରତି ମମତା ଥାଏ। ସେହିପରି ମୋର ମଧ୍ୟ ମୋ ଗାଁ ପ୍ରତି ମମତା ଅଛି। ମୋ ଗାଁରେ ପାଖାପାଖି 3000 ଲୋକ ବାସ କରନ୍ତି। ମୋ ଗାଁରେ ବିଭିନ୍ନ ବର୍ଗର ଲୋକ ଏକାଠି ବାସ କରନ୍ତି। ଗାଁରେ ଅଧିକାଂଶ ଲୋକ ଚାଷ କାର୍ଯ୍ୟ କରି ନିଜର ପେଟ ପୋଷନ୍ତି। ମୋ ଗାଁର ଲୋକମାନେ ସରଳ ସ୍ୱଭାବର, ଜଣେ ଅନ୍ୟ ଜଣଙ୍କର ସୁଖ ଓ ଦୁଃଖରେ ଭାଗିଦାର ହୁଅନ୍ତି। ମୋ ଗାଁରେ ସରକାରୀ ବିଦ୍ୟାଳୟ ଅଛି, ଯାହାଦ୍ୱାରା ସେଠାରେ ସବୁ ସ୍ତରର ପିଲା ପାଠ ପଢ଼ି ପାରୁଛନ୍ତି। ଗାଁ ମୁଣ୍ଡରେ ଗ୍ରାମଦେବୀ ପୂଜା ପାଆନ୍ତି। ମୋ ଗାଁରେ ପ୍ରତି ବୁଧବାର ଓ ରବିବାର ଦିନ ହାଟ ବସେ। ଏହାଛଡ଼ା ଏଠାରେ ବହୁତ ଦୋକାନ ବଜାର ଅଛି, ଯାହାଦ୍ୱାରା ଲୋକମାନେ ସହଜରେ ସବୁ ଜିନିଷ ପାଇପାରୁଛନ୍ତି। ମୋ ଗାଁରେ ଶିବରାତ୍ରି, ଗଣେଶ ପୂଜା, ଦୁର୍ଗା ପୂଜା, ରଥଯାତ୍ରା ଓ ଅନ୍ୟାନ୍ୟ ପର୍ବପର୍ବାଣି ଅତି ଧୁମଧାମରେ ପାଳନ କରାଯାଏ। ମୋ ଗାଁର ପରମ୍ପରା ଓ ଐତିହ୍ୟ ଆମକୁ ଗର୍ବିତ ଅନୁଭବ କରାଏ। ବିଭିନ୍ନ ପ୍ରକାର ପକ୍ଷୀଙ୍କ ରାବରେ ପ୍ରକୃତି ରାଣୀ ସକାଳକୁ ସ୍ୱାଗତ କରିଥାଏ। ସେହିଭଳି ସମସ୍ତେ ନିଜ ନିଜର କାମ ସାରି ଘରକୁ ଫେରିଲା ବେଳକୁ ଗୋଧୂଳି ସମୟଟି ଅତ୍ୟନ୍ତ ମନୋରମ ରଚନା କରିଥାଏ। ମୋ ଗାଁର ପରିବେଶ ଅତ୍ୟନ୍ତ ନିର୍ମଳ। ଚାରିଆଡ଼େ ସବୁଜିମାର ସୁନ୍ଦର ଫଳ ଫୁଲରେ ଭରା, ଯେମିତି ସମସ୍ତେ ମିଶି ସୁଖ ଶାନ୍ତିର ବାର୍ତ୍ତା ଦେଇଥାନ୍ତି। ଏଠିକାର ନଦୀର ଜଳ କାଚ ପରି ଚକଚକ କରେ। ନଦୀ କୂଳରେ କାଶତଣ୍ଡି ଫୁଲ ଏହାର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଥାଏ। ମୋ ଗାଁରେ ଗୋଟିଏ ପ୍ରାଥମିକ ଚିକିତ୍ସାଳୟ ମଧ୍ୟ ଅଛି। ସେଠାରେ ଲୋକମାନଙ୍କୁ ମାଗଣାରେ ଚିକିତ୍ସା କରାଯାଏ। ସରକାରଙ୍କର ବିଭିନ୍ନ ଯୋଜନା ଆମ ଗାଁରେ ସହଜରେ ପହଞ୍ଚି ପାରୁଥିବାରୁ ଏଠାରେ ଅନେକ ଯୁବକ ସଂଘ ସହ ସ୍ୱୟଂ ସହାୟକ ଗୋଷ୍ଠୀ ମଧ୍ୟ ନିଜର ଉନ୍ନତିରେ ଲାଗିଛନ୍ତି। ମୋ ଗାଁର ମଝିରେ ବିରାଟ ଶିବ ମନ୍ଦିର ଅଛି। ଏହା ପ୍ରାୟତଃ 40 ବର୍ଷ ପୁରୁଣା। ଜଣାଯାଏ ଯେ ମନ୍ଦିର ପାଖ ଜଙ୍ଗଲରେ କିଛି ଗୋପାଳ ପରିବାର ବାସ କରୁଥିଲେ ଓ ଗୋଟିଏ ଗାଈ ପ୍ରତିଦିନ ନିର୍ଦ୍ଦିଷ୍ଟ ସ୍ଥାନରେ କ୍ଷୀର ଦଉଥିଲା। ଏହି ଖବର ରାଜାଙ୍କ କାନକୁ ଗଲା ପରେ ରାଜା ପୂଜାପାଠ କରି ସେହି ସ୍ଥାନକୁ ଖୋଳିଲା ପରେ ସେଇଠାରୁ ଶିବଲିଙ୍ଗ ବାହାରିଲା। ତାପରେ ସେଠାରେ ମନ୍ଦିର ନିର୍ମାଣ ହେଲା। ଶିବଙ୍କ ଦର୍ଶନ ପାଇଁ ବହୁ ଦୂରରୁ ଲୋକମାନେ ଏଠାକୁ ଆସିଥାନ୍ତି। ଏହାଛଡ଼ା ମୋ ଗାଁରେ ମୁଗ ଓ ବିରି ଚାଷ ପ୍ରଚୁର ପରିମାଣରେ ହୁଏ ଓ ଏଠାରେ ଲୁଣ ମଧ୍ୟ ମରାଯାଏ। ସମୟକ୍ରମେ ଲୁଣ ଆଉ ମରାଯାଉ ନାହିଁ। ମୁଁ ମୋ ଗାଁକୁ ସ୍ୱତନ୍ତ୍ର ବା ଅନନ୍ୟ ଭାବରେ ଗଢ଼ି ତୋଳିବା ପାଇଁ ପ୍ରତିଶ୍ରୁତିବଦ୍ଧ। ମୋ ଗାଁ ମୋ ପାଇଁ ସ୍ୱର୍ଗ ପରି। ଏହାର ମନୋରମ ପରିବେଶ ମୋତେ ସବୁବେଳେ ଆକର୍ଷିତ କରିଥାଏ। ଯେତେ ଦୂରରେ ଥିଲେ ମଧ୍ୟ ଗାଁକୁ ଟିକେ ଦେଖିବାକୁ ମୋର ମନ ସବୁବେଳେ ବିକଳ ହୁଏ। ମୋ ଗାଁ ପାଇଁ ମୁଁ ଖୁବ୍ ଗର୍ବ ଅନୁଭବ କରୁଛି। ଧନ୍ୟବାଦ, ନମସ୍କାର।
ବାଃ, ସମସ୍ତେ ତ ନିଜ ନିଜ ଗାଁ ବିଷୟରେ କେତେ ସୁନ୍ଦର କହିଲେ ରେ ପିଲେ। ହେଲେ ଆମକୁ ତ ପ୍ରଥମ, ଦ୍ୱିତୀୟ, ତୃତୀୟ ବାଛିବାକୁ ପଡିବ ନା। ଏବେ ସମୟ ଆସିଯାଇଛି ନମ୍ବର ସବୁ ମିଶେଇଦେବା ଆଉ ଜାଣିନେବା କିଏ କୋଉ ସ୍ଥାନ ରଖିଛନ୍ତି। ଆଜିର ବକ୍ତୃତା ପ୍ରତିଯୋଗିତାରେ ତୃତୀୟ ହେଇଛନ୍ତି ସମିତା ସାହୁ।
ଦ୍ୱିତୀୟ ଅସୀମା ପ୍ରିୟଦର୍ଶିନୀ ଏବଂ ପ୍ରଥମ ହେଇଛନ୍ତି ସ୍ମୃତି ପ୍ରଜ୍ଞା ପାଲ। ଏବେ ଶୁଣିବା ମୋ ଗାଁ ସମ୍ପର୍କରେ ମଜା ଗୀତ, ଖେଳ ଏବଂ ଗପକୁ ନେଇ ଏକ ସୁନ୍ଦର କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମଟିକୁ ଲେଖିଛନ୍ତି ବିଜୟ କୁମାର ମଲ୍ଲ, ପ୍ରଯୋଜନା ଦୀପକ ସାମନ୍ତରାୟ, ସହଯୋଗିତା ମୃତ୍ୟୁଞ୍ଜୟ ସାମଲ।
ଜାଣିଛୁ ନନ୍ଦା, ଆମର ଯୋଉ ସେଠି ଯୋଉ ଗୋଟେ ଗଡ଼ିଆ ନାହିଁ କି, ସେଠି ବାପା, କାକା ଆଉ ମୁଁ ଯାଇଥିଲି। ସେଠୁ କଣ କଲୁ, ଗୋଟେ ବାପା ଗୋଟେ ଏଡ଼େ ବଡ଼ ଜାଲଟେ ପକେଇଦେଲେ, ସେଥିରେ ବହୁତ ବଡ଼ ବଡ଼ ମାଛ ଆଉ ଏଡ଼େ ବଡ଼ ବଡ଼ ଗୋଟେ କଇଁଚଟେ ବାହାରିଲା। ଜାଣିଛୁ ରିମା, ଆମ ବଗିଚାରେ ମୁଁ ଯେତେକ ଆମ୍ବ ଗଛ ଲଗେଇଥିଲି ସବୁ ମାଙ୍କଡ଼ ଆସି ଆମ ଆମ୍ବ ଖାଇଦେଲେ।
ଆରେ କଣ କିରେ ପିଲେ, ଆଜି କଣ ଏତେ ପାଟିତୁଣ୍ଡ କରୁଛ? କଥା କଣ? ଆଜି ତମକୁ ମୁଁ ଗୋଟେ ବଢିଆ ମଜା କଥାଟେ କହିବି। ସମସ୍ତେ ଚୁପଚାପ ହେଇ ବସିପଡ।
କି କଥା ଦିଦି?
ସେ କଥା କିନ୍ତୁ ପରେ କହିବି। ଆଚ୍ଛା କହିଲ ପିଲେ, ଆମ ଗାଁରେ ବଡ ପୋଖରୀ କୋଉଠି ଅଛି?
ଗାଁ ମୁଣ୍ଡରେ ଦିଦି। ହଁ ଦିଦି, ସେଇ ପୋଖରୀରେ ଲୋକ ସବୁ ଗାଧାନ୍ତି, ଆଉ ସେଇ ପୋଖରୀରେ ନା ବହୁତ ବଡ଼ ବଡ଼ ମାଛ ଅଛନ୍ତି।
ତାହେଲେ ତମେ ପୋଖରୀ ଦେଖିଦେଇଛ ନାଇଁ? ଆଚ୍ଛା ଗାଁରେ ଆଉ ସବୁ କଣ ଅଛି କହିଦେଲ?
ଦିଦି, ମନ୍ଦିର ଅଛି।
କୁନି, ମନ୍ଦିରରେ କିଏ ଥାଆନ୍ତି?
ଠାକୁର।
ଠାକୁର ଥାଆନ୍ତି ନାଇଁ? ଠାକୁରଙ୍କ ପାଖରେ ଭୋଗ ହେଲେ ତମେ ସବୁ ଭୋଗ ଖାଅ?
ହଁ ଦିଦି।
ତାହେଲେ ଆମ ଗାଁରେ ପୋଖରୀ ଅଛି, ମନ୍ଦିର ଅଛି, ଆଉ ଆମେ ସବୁ ଯୋଉ ଘରେ ରହୁଛୁ ସେମିତି ଧାଡ଼ିକି ଧାଡ଼ି କେତେ ଘର ଅଛି ନାଇଁ?
ଦିଦି, ଆମ ଗାଁ ଭାରି ଭଲ।
ଭାରି ଭଲ ନାଇଁ? ତାହେଲେ ତମେ ସବୁ ଗାଁ ବିଷୟରେ ତ ଜାଣିଲ, ଆଉ ମଜା ଗୀତଟେ ଶୁଣିବ ନା ନାଇଁ?
ହଁ ଦିଦି, ଶୁଣିବୁ।
ବଢିଆ ଗୀତଟେ ଶୁଣିବ ନାଇଁ? ସମସ୍ତେ ତାହେଲେ ମନ ଦେଇ ଶୁଣ।
ଧାଡ଼ିକି ଧାଡ଼ି ଘର ଦିଶେ କେଡ଼େ ସୁନ୍ଦର। ଧାଡ଼ିକି ଧାଡ଼ି ଘର ଦିଶେ କେଡ଼େ ସୁନ୍ଦର। ଏଇ ଗାଁଟି ଆମର, ଏଇ ଗାଁଟି ଆମର। ଧାଡ଼ିକି ଧାଡ଼ି ଘର ଦିଶେ କେଡ଼େ ସୁନ୍ଦର। ଧାଡ଼ିକି ଧାଡ଼ି ଘର ଦିଶେ କେଡ଼େ ସୁନ୍ଦର। ପିଢ଼ାରେ କଖାରୁ ଡଙ୍କ, ଗାଁ ମୁଣ୍ଡରେ ବାଙ୍କ। ପିଢ଼ାରେ କଖାରୁ ଡଙ୍କ, ଗାଁ ମୁଣ୍ଡରେ ବାଙ୍କ। ବାଙ୍କ ପାଖରେ ପୋଖରୀ, ପାଖରେ କିଆ ଗୋହିରୀ। ବାଙ୍କ ପାଖରେ ପୋଖରୀ, ପାଖରେ କିଆ ଗହିରୀ। ପିଢ଼ାରେ କଖାରୁ ଡଙ୍କ, ଗାଁ ମୁଣ୍ଡରେ ବାଙ୍କ। ବାଙ୍କ ପାଖରେ ପୋଖରୀ, ପାଖରେ କିଆ ଗହିରୀ। ଏଇ ଗାଁଟି ଆମର, ଏଇ ଗାଁଟି ଆମର। ଧାଡ଼ିକି ଧାଡ଼ି ଘର ଦିଶେ କେଡ଼େ ସୁନ୍ଦର। ଧାଡ଼ିକି ଧାଡ଼ି ଘର ଦିଶେ କେଡ଼େ ସୁନ୍ଦର। ଏଇ ଗାଁଟି ଆମର, ଏଇ ଗାଁଟି ଆମର। ଧାଡ଼ିକି ଧାଡ଼ି ଘର ଦିଶେ କେଡ଼େ ସୁନ୍ଦର। ଧାଡ଼ିକି ଧାଡ଼ି ଘର ଦିଶେ କେଡ଼େ ସୁନ୍ଦର। ଧାଡ଼ିକି ଧାଡ଼ି ଘର ଦିଶେ କେଡ଼େ ସୁନ୍ଦର। ଏଇ ଗାଁଟି ଆମର, ଏଇ ଗାଁଟି ଆମର। ଧାଡ଼ିକି ଧାଡ଼ି ଘର ଦିଶେ କେଡ଼େ ସୁନ୍ଦର। ଧାଡ଼ିକି ଧାଡ଼ି ଘର ଦିଶେ କେଡ଼େ ସୁନ୍ଦର।
କି ଧାଡ଼ି ଘର ଦିଶେ କେଡ଼େ ସୁନ୍ଦର, ଏଇ ଗାଁଟି ଆମର, ଏଇ ଗାଁଟି ଆମର। ଲା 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 ଲା।
ଗୀତ ତ ଶୁଣିଲ, କେମିତି ଲାଗିଲା?
ଭଲ ଲାଗିଲା।
ଦେଖିଲ ତ ଆମ ଗାଁ କେତେ ଭଲ। ବରଗଛ କଥା ଶୁଣିଲ, ଆଉ ବରଗଛରେ ଯୋଉ ଓହଳ ଥାଏ ତାକୁ
ଆମେ ସେଥିରେ ଦୋଳି ଖେଳୁ ଦିଦି। ହଁ ଦିଦି, ଆମେ ବି ଦୋଳି ଖେଳୁ।
ତମେ ସମସ୍ତେ ଦୋଳି ଖେଳ ନାଇଁ? ଆଉ ପୋଖରୀରେ ଗାଧାଅ?
ହଁ ଦିଦି।
ଆଚ୍ଛା, ଦେଉଳକୁ ଯାଇ କେବେ ପୂଜା କରିଛ?
ହଁ ଦିଦି।
ତାହେଲେ ତମେ ସମସ୍ତେ ଦେଉଳକୁ ଯାଇଛ ନାଇଁ?
ହଁ ଦିଦି। ଦିଦି, ଆମକୁ ଗୋଟେ ଗପ ଶୁଣାନ୍ତୁ।
ତମେ ସମସ୍ତେ ତାହେଲେ ଗପ ଶୁଣିବ ନାଇଁ? ଆଜି ଗୀତ ଶୁଣୁ ଶୁଣୁ ଗପକୁ ମୁଁ ଭୁଲି ଯାଇଥିଲି। ଆଚ୍ଛା, ସମସ୍ତେ ତାହେଲେ ମଜା ଗପଟେ ଶୁଣିବ?
ହଁ ଦିଦି।
ତାହେଲେ ଏଥର ମନ ଦେଇ ଶୁଣ।
ଗୋଟାଏ ଗାଁ ଥାଏ। ଗାଁରେ ଥାଏ ଧାଡ଼ି ଧାଡ଼ିକା ଘର, କେତେ ପ୍ରକାରର ଘର, ଚାଳ ଛପର ଘର, ଟାଇଲି ଛପର ଘର, ଏମିତିଆ ସବୁ। ସେଇ ଗାଁରେ କେତେ ପ୍ରକାରର ଲୋକ ସବୁ ଘର କରି ରହିଥାନ୍ତି। ସମସ୍ତେ ମିଳିମିଶିକି ଚଳନ୍ତି। ଜଣଙ୍କର ଅସୁବିଧା ହେଲେ ଆଉ ସମସ୍ତେ ତାକୁ ସାହାଯ୍ୟ କରନ୍ତି। ଗାଁରେ ସମସ୍ତେ ଭାଇ ଭାଇ ଭଳି ଚଳନ୍ତି। ଗାଁ ମୁଣ୍ଡରେ ଥାଏ ଗୋଟାଏ ବଡ଼ ଦେଉଳ। ଦେଉଳ ପାଖରେ ଗାଁ ପୋଖରୀ, ଆଉ ଆରପଟକୁ ବିରାଟ ଗୋଟାଏ ପଡ଼ିଆ। ଆଉ ସେଇ ଯୋଉ ପଡ଼ିଆ ଥାଏ, ସେଇ ପଡ଼ିଆ ଡେଇଁକି ଗଲେ ବଣ ପଡ଼େ, ବଡ଼ ବଣ। ସେଇ ବଣକୁ ଗାଁ ଲୋକ ଫଳ ମୂଳ ସବୁ ଆଣିବାକୁ ଯାଆନ୍ତି, ପତ୍ର ଗୋଟେଇବାକୁ ଯାଆନ୍ତି। ଆଉ ଯୋଉ ଆରପଟ ଗାଁ ଅଛି, ସେଇ ଗାଁକୁ ବୁଲିବାକୁ ଯେତେବେଳେ ଯାଆନ୍ତି, ବଣ ବାଟ ଦେଇକି ଯାଆନ୍ତି। ସେ ଗାଁରେ ଥାଏ ଗୋଟାଏ ପିଲା, ତା ନାଁ ହଉଛି ରାଧୁଆ। ରାଧୁଆ ସବୁଦିନ କଣ କରେ ନା, ବଣ ପାଖ ପଡ଼ିଆକୁ ଛେଳି ଚରେଇବାକୁ ଯାଏ। ରାଧୁଆ ଛେଳିକି ବାଟରେ ଅଡ଼େଇ ଅଡ଼େଇ ଚାଲେ। ଛେଳି ସବୁ ମେ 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 ଏମିତିଆ ତା ସାଙ୍ଗରେ କରିକି ଚାଲନ୍ତି। ରାଧୁଆ ସେମାନଙ୍କୁ ପଡ଼ିଆରେ ଛାଡ଼ିଦିଏ। ଛେଳି ସବୁ ଖୁସିରେ ଚରନ୍ତି, କାଠି କୁଟା ପତ୍ର ଯାହା ପାଆନ୍ତି, ଘାସ ସବୁ ଚୋବେଇ ଚୋବେଇ କୁଡୁରୁ ମୁଡୁରୁ କରି ଖାଆନ୍ତି। ରାଧୁଆ କଣ କରିଥାଏ ନା, ମନ ଆନନ୍ଦରେ ଗୋଟାଏ ଗଛ ମୂଳରେ ଛାଇ ଦେଖି ଶୋଇପଡ଼େ ଏମିତିଆ। ସଞ୍ଜ ହେଲେ ପୁଣି ଛେଳିକି ଅଡ଼େଇ ଅଡ଼େଇ ଆସେ। ଛେଳି ସବୁ ମେ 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 ଏମିତି କରିକି ଆସନ୍ତି। ଥରେ ମଜା ଦେଖିବା ପାଇଁ ରାଧୁଆ ଗୋଟାଏ ବୁଦ୍ଧି ପାଞ୍ଚିଲା। କହିଲା, ଆଚ୍ଛା, ଇଏ ଗାଁ ଲୋକ ଗୁଡାକ ତ ଭାରି ମୂର୍ଖ, ୟାଙ୍କୁ ଗୋଟାଏ ମଜା କରିବା। ଆଉ ସେଦିନ ସିଏ ଛେଳି ଚରେଇବାକୁ ନେଇଥାଏ। ଠିକ ଯେମିତିଆ ଗାଧୁଆ ବେଳ ହେଇଛି, ରାଧୁଆ ତ ଡାକ ଛାଡ଼ିଲା ଆଉ, ଦୌଡ଼ି ଆସ ହୋ ଗାଁ ବାଲା, ଦୌଡ଼ି ଆସ, ମୋ ଛେଳିକି ବାଘ ନେଇଗଲା ହୋ, ଦୌଡ଼ି ଆସ। ଆରେ ବାଘ ବାଘ ବାଘ! ତା ଡାକ ଶୁଣି ଗାଁର ଯେତେ ଲୋକ ଥିଲେ ସମସ୍ତେ କାମ ଦାମ ଛାଡ଼ି ପଡ଼ିଆକୁ ଦୌଡ଼ିଲେ। ଆଉ ପଡ଼ିଆରେ ପହଞ୍ଚି ଦେଖିଲା ବେଳକୁ ଛେଳି ସବୁ ତ ଖୁସିରେ ଚରୁଛନ୍ତି ମେ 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 ଏମିତି ହେଇକି। ଆରେ ବାଘ କାଇଁ? ଦେଖିଲା ବେଳକୁ ରାଧୁଆ କଣ କରିଛି ନା, ସେ ଗଛ ମୂଳରେ ବସି ଦେଲି ନା ଠକି ଏମିତିଆ କହୁଛି। ଗାଁ ଲୋକ ଭାବିଲେ ରାଧୁଆଟା ଭାରି ମିଛୁଆ, ଚାଲ ଯିବା ଭାଇ ପଛୁଆ। ସେଇଠୁ ସେମାନେ ଘରକୁ ଫେରି ଆସିଲେ। ରାଧୁଆ ତ ଭାରି ଖୁସି ହେଇଥାଏ। ହଁ, ଏମିତିଆ ପୁଣି କିଛି ଦିନ ଗଲା। ରାଧୁଆ ପୁଣି ଗାଧୁଆ ବେଳେ ଡାକ ଛାଡ଼ିଲା, ଧାଇଁ ଆସ ହୋ ଗାଁ ବାଲା, ଧାଇଁ ଆସ, ମୋ ଛେଳିକୁ ବାଘ ନେଇଗଲା ହୋ। ଗାଁ ବାଲା ପୁଣି ଦୌଡ଼ିଲେ, ଆରେ ବାଘ କାଇଁ? ହଁ, ରାଧୁଆ ଫେର ଆସୁଛି, କେମିତି ମଜା। ଗାଁ ବାଲା ଫେରି ଆସୁ ଆସୁ ଭାବିଲେ ରାଧୁଆଟା ଭାରି ମିଛୁଆ, ଚାଲ ଯିବା ଭାଇ ପଛୁଆ। ଆଉ ସେଠୁ ସମସ୍ତେ ଗାଁକୁ ଫେରି ଆସିଲେ। ଏମିତିଆ ଏମିତିଆ ହେଇ କିଛି ଦିନ ଗଲା। ଦିନେ କଣ ହେଇଛି ନା, ଛେଳି ସବୁ ଚରୁଥାନ୍ତି, ରାଧୁଆ ଶୋଇଥାଏ ଗଛ ମୂଳ ଛାଇରେ। ଆଇଲା ତ ଗୋଟାଏ ମହାବଳ ବାଘ ବଣ ଭିତରୁ ଆଉ।
ଶୁଣି ରାଧୁଆ ଚମକି ଦେଖିଲା ବେଳକୁ ମହାବଳ ବାଘଟା ଛେଳିଙ୍କ ଆଗକୁ ମାଡ଼ି ଆସୁଛି। ଛେଳି ସବୁ ମେ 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 ଏମିତି କରିକି ୟାଡେ ସିଆଡେ ୟାଡେ ସିଆଡେ ହଉଛନ୍ତି। ରାଧୁଆ ତ ଡରି ମରିକି ଛାନିଆ, ଆଉ ଡରି ମରି ଜୀବନ ବିକଳରେ କଣ କଲା ନା ଗଛ ଉପରକୁ ଚଢିଗଲା। ସେଇଠୁ ଡାକ ଛାଡ଼ିଲା, ଧାଇଁ ଆସ ଗାଁ ବାଲା, ଧାଇଁ ଆସ, ମୋ ଛେଳିକୁ ବାଘ ଖାଇଗଲା ହୋ, ଧାଇଁ ଆସ। ଗାଁ ବାଲା ତ ଡାକ ଶୁଣିଲେ, ହେଲେ କେହି ଆସିଲେନି। ସମସ୍ତେ କହିଲେ, ହୁଁ, ଗୋଟାଏ ନବରଙ୍ଗ ଲଗେଇଛୁ ନାଇଁ, ପକ୍କା ମିଛୁଆ ଇଏ ରାଧୁଆ। ହେଇଟି ଭାଇମାନେ, କେହି ମୋଟେ ଯିବା ନାଇଁଟି, ମିଛରେ ଡାକୁଛି, ଠକିବ। ରାଧୁଆ ଏମିତି 4-5 ଥର ଡାକିଲା, ହେଲେ କେହି ଆସିଲେନି। ରାଧୁଆ ବିଚରା ଆଉ କଣ କରିବ? ବାଘ ଆସି ଏକା ଝିଙ୍କାକେ ଦିଟା ଛେଳି ନେଇକି ପଳେଇଲା। ରାଧୁଆ ସେଠୁ କାନ୍ଦି କାନ୍ଦିକି ଗାଁକୁ ଫେରିଲା।
ଦେଖିଲ ତ ପିଲେ, ମିଛ କହିବାରୁ ରାଧୁଆ କେମିତି ହଇରାଣ ହେଲା।
ହଁ ଦିଦି, ଆମେ ସବୁବେଳେ ସତ କହିବୁ।
ମୁଁ ଏଥର ଯାହା କହିବି ତମେ ତାର ଗୋଟି ଗୋଟି କରି ଉତ୍ତର ଦବ। କଣ ସମସ୍ତେ ଖେଳିବ ତ?
ହଁ ଦିଦି।
ଆମ ଗାଁଟି ବଢିଆ, ଅଛି ଗୋଟାଏ ପଡ଼ିଆ, ପଡ଼ିଆରେ ଚରେ କିଏ କରଇ ମେ ମେ? ଛେଳି। ଆମ ଗାଁଟି ଭଲ, ବିଲରେ ବିଲୁଆ ପଲ, ବିଲରେ କିଏ ରହି ହୁକେ କରେ ଭାଇ? ବିଲୁଆ। ଆମ ଗାଁଟି ଭଲ, ଧାଡ଼ିକି ଧାଡ଼ି ଘର, ଚାଳରେ କିଏ ବସି କା କା କରେ ଆସି? କାଉ।
ପିଲାଏ, ମୋ ଗାଁ ବିଷୟରେ ତମେମାନେ ଏତେ କଥା କହିଲ, ଆଉ ଏଡ଼େ ସୁନ୍ଦର ମଜା ଗୀତ ଆଉ ଗପ ବି ଶୁଣିଲ, ଆଉ ଖେଳ ବି ଖେଳିଲ। ପିଲାମାନେ, ସାଧାରଣତଃ ଆମେ ସମସ୍ତେ ଆମ ନିଜ ନିଜ ମାତୃଭାଷାରେ କଥା ହୁଏ। ହେଲେ ଜାଣିଛ ପିଲେ, କିନ୍ତୁ ଆମ ଦେଶର କର୍ଣ୍ଣାଟକର ଶିବମୋଗା ଜିଲ୍ଲାର ମାଟୁର ବୋଲି ଗୋଟିଏ ଗାଁ ଅଛି, ଯେଉଁଠାରେ ସମସ୍ତେ ସଂସ୍କୃତରେ କଥା ହୁଅନ୍ତି। ଏଥର ସମୟ ଆସିଛି ତଥ୍ୟ ଏବଂ ସାମ୍ପ୍ରତିକ ଘଟଣାବଳୀକୁ ନେଇ ମୋ ଗାଁ ଉପରେ ଶୁଣିବା କିଛି ଖବର। ଖବର ପରିବେଷଣ କରିବେ ଆଜିର ପ୍ରତିଯୋଗିତାରେ ପ୍ରଥମ ହୋଇଥିବା ପ୍ରତିଯୋଗୀ ସ୍ମୃତି ପ୍ରଜ୍ଞା ପାଲ।
ନମସ୍କାର, ମୁଁ ସ୍ମୃତି ପ୍ରଜ୍ଞା ପାଲ, ବାଦାମବାଡ଼ି ନ୍ୟୁ କଲୋନୀ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରୀ। ମୋ ଗାଁ ଉପରେ ତଥ୍ୟ ଓ ଘଟଣାବଳୀକୁ ନେଇ ଖବର ପରିବେଷଣ କରିବାକୁ ଯାଉଛି। ଓଡ଼ିଶାର ସବୁଠାରୁ ବଡ଼ ଗାଁର ନାଁ ହେଲା ଭୁବନ। ଏହା ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ। ଏବଂ ଭାରତର ସବୁଠାରୁ ବଡ଼ ଗାଁ ହେଲା ଗାହମର। ଏହା ଉତ୍ତରପ୍ରଦେଶର ଗାଜିଆବାଦ ଠାରେ ଅବସ୍ଥିତ। ଭାରତର ଉତ୍ତରପ୍ରଦେଶରେ ସବୁଠାରୁ ଅଧିକ ଗାଁ ରହିଛି, ଯାହାର ସଂଖ୍ୟା 1 ଲକ୍ଷ। ପୁରାତନ କାଳରେ ଗାଁ ଗୁଡ଼ିକରେ ହିଁ ବେଶୀ ଲୋକ ରହୁଥିଲେ ଏବଂ କୃଷିଜାତ ଦ୍ରବ୍ୟର ବହୁଳ ଉତ୍ପାଦନ ଗାଁରେ ହିଁ କରାଯାଉଥିଲା। କିନ୍ତୁ ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ ବା ଔଦ୍ୟୋଗିକ କ୍ରାନ୍ତି ପରେ ଲୋକମାନେ ବହୁଳ ଭାବରେ ସହରରେ ରହିବାକୁ ଲାଗିଲେ। ଏକ ସର୍ଭେରୁ ଜଣାଯାଇଛି ଯେ ବର୍ତ୍ତମାନ ସୁଦ୍ଧା ଶତକଡ଼ା 69% ଭାରତୀୟ ଗାଁରେ ବାସ କରନ୍ତି। ଏଇଠି ରଖୁଛି ଆଜିର ଖବର। ନମସ୍କାର।
ପିଲାଏ, ତମେ ତ ଜାଣିଛ, ପ୍ରତ୍ୟେକ ଅଧ୍ୟାୟ ଶେଷରେ ଆମେ ତମକୁ ଗୋଟିଏ ପ୍ରଶ୍ନ ପଚାରିଥାଉ, ଆଉ ତମେ ସେଇ ପ୍ରଶ୍ନର ଉତ୍ତର ଆମକୁ ଚିଠି ଲେଖି କିମ୍ବା ମେଲ୍ ଦ୍ୱାରା ଜଣାଇଥାଅ। ଗତ ଅଧ୍ୟାୟର ପ୍ରଶ୍ନଟି ଥିଲା, ପୃଥିବୀର ସବୁଠୁ ବଡ଼ ପ୍ରଜାପତିର ନାଁ କ'ଣ? ଉତ୍ତରଟି ହେଲା, ପୃଥିବୀର ସବୁଠୁ ବଡ଼ ପ୍ରଜାପତିର ନାଁ ହେଉଛି କ୍ୱିନ୍ ଆଲେକ୍ଜାଣ୍ଡ୍ରାସ୍ ବର୍ଡ ୱିଙ୍ଗ। ଏହି ପ୍ରଜାପତି କେବଳ ପାପୁଆ ନ୍ୟୁଗିନିରେ ଦେଖିବାକୁ ମିଳେ। ସଠିକ୍ ଉତ୍ତରଟି ଆମକୁ ମେଲ୍ ଦ୍ୱାରା ଲେଖି ପଠାଇଛନ୍ତି ଶରତ ଚନ୍ଦ୍ର ସାହୁ ଏବଂ ରାଜେଶ କୁମାର ବେହେରା, ଲାବଣ୍ୟ ବେହେରା, ମାଟିପୁର ବାଲେଶ୍ୱରରୁ, ରିକି ଇଚ୍ଛାପୁର ବଳଦେବଜୀଉ କେନ୍ଦ୍ରାପଡ଼ାରୁ, ଗୀତା ଦାସ ଅନ୍ତର୍ଗଡ଼ ବଳଦେବଜୀଉ କେନ୍ଦ୍ରାପଡ଼ାରୁ, ଟୁନିଆ ବେହେରା, ବିଶ୍ୱଜିତ ବେହେରା ଅରଙ୍ଗ କୁମାରବସ୍ତ ଖୋର୍ଦ୍ଧାରୁ, ପୂଜାର୍ଚ୍ଚନା ରାଉଳ, ସାଇ ଶୁଭମ ରାଉଳ, ତନୁଶ୍ରୀ ରାଉଳ, ମହୁଲଗାଡ଼ିଆ ଔପଦା ବାଲେଶ୍ୱରରୁ, ସ୍ୱର୍ଣ୍ଣଲତା ସାହୁ, ବାଲିଆ ଡେରାବିଶ କେନ୍ଦ୍ରାପଡ଼ାରୁ, ନିରଦ ବରନ ମହାନ୍ତି, ତିମିର ତୀର୍ଥ କାକଟପୁର ପୁରୀରୁ, ବୁବୁନା ଲିଜା, ଗୁଡୁ, ଚିକୁ, ସୁକାନ୍ତି, ସୋନି, ସୋନାଲି, ନରେନ୍ଦ୍ର, ଧୀରେନ୍ଦ୍ର, ଜିତେନ୍ଦ୍ର, ନୀଳାଦ୍ରି, ଘାସିରାମ, ସୌମ୍ୟରଞ୍ଜନ, ଅରଖପାଟଣା ଆଠଗଡ଼ କଟକରୁ, ସନ୍ତୋଷ, ନିର୍ମଳା, ସମୀକ୍ଷା, ସଦୀକ୍ଷା, ଆଦ୍ୟାସା ଓ ଆରାଧ୍ୟା, କୁଞ୍ଜକୁଟୀର କନ୍ତୋଲ ଆଠଗଡ଼ରୁ, ଦୀପକ ବେହେରା, ବିଜୟଲକ୍ଷ୍ମୀ ବେହେରା, ମହମ୍ମଦପୁର ତେଣ୍ଡାକୁଡ଼ା କଟକରୁ, ଚନ୍ଦ୍ରକାନ୍ତ ପୃଷ୍ଟି, ରୀନା, ରିଙ୍କି, ସୁନିତା, ହେମାଙ୍ଗିନୀ, ଲାବଣ୍ୟା, ଧରଣୀ, ସରସ୍ୱତୀ, ଗୋପପୁର ନିଶ୍ଚିନ୍ତ କୋଇଲି କଟକରୁ, ପ୍ରତାପ ଚନ୍ଦ୍ର ମଲ୍ଲିକ, କୋଠି ଏରସମା ଜଗତସିଂହପୁରରୁ, ଅର୍ପିତା ସ୍ୱାଇଁ, ଅଙ୍କିତା ସ୍ୱାଇଁ, ସରସ୍ୱତୀ ଶିଶୁ ମନ୍ଦିର ନୂଆପଡ଼ା କଟକରୁ, ଆକୃତି ମହାନ୍ତି, ସୁନୀଲ କାନ୍ତ, ସିଲୁ, ସୁଦୀପା, ସୁପ୍ରୀତି, ସୌରତପା, ଧୃତିଦୀପ ଓ ମୀରା, ଦେଓକାଲି ଶଙ୍ଖତ୍ରାସ କଟକରୁ, ରମେଶ ଚନ୍ଦ୍ର ବେହେରା, ଆୟତପୁର କଟକରୁ, ଦିବ୍ୟଲୋଚନ ଭାରିମଲ, ପ୍ରମିଳା ଭାରିମଲ, ସୌମ୍ୟ ପ୍ରିୟଦର୍ଶିନୀ ଭାରିମଲ, ଅଙ୍କିତ କୁମାର ଭାରିମଲ, ମୋଟା ଜଙ୍କିଆ ଖୋର୍ଦ୍ଧାରୁ ଏବଂ ନିଗମାନନ୍ଦ ପଟ୍ଟନାୟକ, ମହତାବ ରୋଡ କଟକରୁ। ସଠିକ ଉତ୍ତର ପଠାଇଥିବା ପ୍ରତ୍ୟେକ ଶ୍ରୋତାଙ୍କୁ ଆକାଶବାଣୀ କଟକ କେନ୍ଦ୍ର ତରଫରୁ ଅନେକ ଅଭିନନ୍ଦନ। ଏବେ ସମୟ ଆସିଯାଇଛି ଏଇଥରର ପ୍ରଶ୍ନ ଜାଣିବାର। ଏଥରର ପ୍ରଶ୍ନ ହେଲା, ମାଇ ଭିଲେଜ ମାଇ ଲାଇଫ ପୁସ୍ତକର ଲେଖକ ଜଣେ ଓଡ଼ିଆ, ତାଙ୍କ ନାଁ କ'ଣ? ପ୍ରଶ୍ନଟି ଆଉଥରେ କହିଦେଉଛି, ମାଇ ଭିଲେଜ ମାଇ ଲାଇଫ ପୁସ୍ତକର ଲେଖକ ଜଣେ ଓଡ଼ିଆ, ତାଙ୍କ ନାଁ କ'ଣ? ଉତ୍ତରଟି ତମେ ଆମକୁ ଚିଠି ଦ୍ୱାରା କିମ୍ବା ମେଲ୍ ଦ୍ୱାରା ଜଣାଇ ପାରିବ। ଆମକୁ ଚିଠି ପଠାଇବାର ଠିକଣା ହେଲା କଳିକା କାର୍ଯ୍ୟକ୍ରମ ମାର୍ଫତ କେନ୍ଦ୍ର ନିର୍ଦ୍ଦେଶକ, ଆକାଶବାଣୀ କଟକ 753001। ଆମର ମେଲ୍ ଆଇଡି ହେଲା aircuttack@gmail.com। ଆଉ ପୁଣି ୟୁଟ୍ୟୁବ୍ କଥା ତ ମନେ ରଖିଥିବ ପିଲାଏ, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛ ତ? ଆଉ ଥରେ କହିଦେଉଛି, ଆମର ୟୁଟ୍ୟୁବ୍ ଚ୍ୟାନେଲର ଆଇଡି ହେଲା ଅଲ୍ ଇଣ୍ଡିଆ ରେଡିଓ କଟକ ଏବଂ ସର୍ବଭାରତୀୟ ସ୍ତରରେ ପ୍ରସାର ଭାରତୀ କିଡ୍ସ ଓଡ଼ିଆ ଚ୍ୟାନେଲ। କାର୍ଯ୍ୟକ୍ରମ ସରିବାର ସମୟ ହେଇ ଆସିଲାଣି। ଆଜିର କାର୍ଯ୍ୟକ୍ରମକୁ ପ୍ରଯୋଜନା କରିଥିଲେ ସୁମିତ୍ରା ମହାପାତ୍ର ଏବଂ ଉପସ୍ଥାପନାରେ ଥିଲି ମୁଁ ତୁମର ଇନା ଅପା। କଳିକାର ଆଉ ଏକ ଅଧ୍ୟାୟକୁ ନେଇ ଆମେ ପୁଣି ଥରେ ଆସିବୁ ଆଗାମୀ ସପ୍ତାହ ବୁଧବାର ସକାଳ 7:25 ମିନିଟ୍ରେ। ଶୁଣିବାକୁ ଜମା ବି ଭୁଲିବନି ରେ ପିଲେ।